ଭଲ, ବହୁତ ଭଲ ଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ଭଲ ମୁଭି ଏଇଟା। ହଁ। ଆଫା।
ମାନେ ଗୋଟେ ଛୋଟ ଛୁଆର କାହାଣୀ, ଲାଷ୍ଟକୁ ଯେଉଁ ଗୋଟେ ମୋରାଲ ଅଫ୍ the story ହେଇଛି କି ଆମେ ଗଲାବେଳକୁ ବି ଆମେ କିଛି କିଛି ଦେଇକି ଯାଉଛୁ, ସେଇଟା ହିଁ ବହୁତ ଭଲ ଲାଗିଲା ଆଣ୍ଡ ଫିଲିଂ ସୋ ଇମୋସନାଲ।
ବହୁତ ବଢ଼ିଆ ହେଇଛି। ଦର୍ଶକମାନେ ଯିଏ ଦେଖିବ ସେ ଜାଣିବ।
ମୋ ମୁହଁ ଦେଖିକି ଜାଣିପାରୁଥିବେ ମୁଁ କେତେ କାନ୍ଦିଛି।
ବହୁତ ଅଧିକ ମୋତେ ମାଆଙ୍କ ରୋଲ୍ ଯେ କରିଛନ୍ତି ନୈନା ମ୍ୟାଡ଼ାମ୍, ବହୁତ ବଢ଼ିଆ ଲାଗିଲା ତାଙ୍କ ପରଫର୍ମାନ୍ସ। ଏସ୍ପେସିଆଲି ତାଙ୍କର ଯେଉଁ ଇଣ୍ଟରଭାଲରେ ଯେଉଁ ପଡ଼ିଯାଉଛନ୍ତି, ଗୋଟେ ସିନ୍ ଅଛି, ସେଟାରେ ମାନେ ଚମତ୍କାର ଅଭିନୟ କରିଛନ୍ତି ସେ।
ଆ
ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବହୁତ ଗ୍ରୋ କରିବ ଏଇଭଳିଆ ପିକ୍ଚର ସବୁ।
It's too good. ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ଏ ପିକ୍ଚରଟି ଦେଖନ୍ତୁ ଆଉ ଥରେ ବୁଝନ୍ତୁ, ତାପରେ କୁହନ୍ତୁ ଯେ ଓଡ଼ିଆ ଫିଲ୍ମ ଭଲ ହେଉଛି କି ନ ହେଉଛି।
ସେମାନେ ଏଇ ମୁଭିଟି ତିଆରି କରିଛନ୍ତି, ସେଟା ଓଡ଼ିଶା ପାଇଁ ଗୋଟେ ସଫଳତା, କାହିଁକିନା ଓଡ଼ିଶାର ଲୋକମାନେ ଜାଣିବେ କି ଏଇଭଳି ଗୋଟେ ଜିନିଷ ଅଛି, ଆମମାନଙ୍କୁ ଅଙ୍ଗଦାନ କରିବା ଦରକାର। ଏଇଟା ଆମେ ଜାଣିବା ଏଇ ମୁଭି ଥ୍ରୁରୁ, କାହିଁକିନା ଲୋକ ଏମିତି ପ୍ରଚାର କଲେ ଶୁଣନ୍ତିନି।
ଆଉ ସିଏ ନିଜେ ଡିସାଇଡ଼୍ କରୁଛି କି ଅଙ୍ଗଦାନ କରିବା ପାଇଁ। ଆଉ ଏଥିରେ ଦେଖାଯାଇଛି ଯେଉଁଟା ଲାଇଫ୍ ବିୟଣ୍ଡ ଲାଇଫ୍, ମାନେ ସେ ସେଇଥିରେ ବି ପେରେଣ୍ଟସ୍କୁ ହାପିନେସ୍ ମିଳୁଛି କି ମୋ ପିଲାର ଆଉଥରେ ସେ ମାନେ କାହାକୁ ସେ ଯେଉଁ ଯାହାକୁ ଆଖି ଦେଇଛି, ସେ ଆଉଥରେ ଦେଖିପାରିବ ତା ଆଖିରେ। ତ ତା ସେଇ ପିଲାଟି ଆଖିରେ ସେ ନିଜ ଝିଅକୁ ଦେଖିପାରୁଛନ୍ତି।
ଭାଇ, ଆଖି ପୁରା ସଜମ ଲୁହ ବୋହିଯାଇଛି, ବହୁତ ବଢ଼ିଆ ଲାଗିଲା।
ଭଲ, ବହୁତ ଭଲ ଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ଭଲ ମୁଭି ଏଇଟା। ହଁ। ଆଫା।
ଭାଇ, ଏତିକି ତ କହିବାକୁ ଚାହିଁବି, ଗୋଟେ ଗୁଡ୍ କନସେପ୍ଟ।
ବଢ଼ିଆ ଲାଗିଲା।
ବଢ଼ିଆ, ବହୁତ ବଢ଼ିଆ, ବହୁତ।
Thank you, ବହୁତ ବଢ଼ିଆ।
ବହୁତ ସୁନ୍ଦର ଥିଲା, ବହୁତ
ବହୁତ ବଢ଼ିଆ ହେଇଛି, ବହୁତ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗେ।
ବହୁତ ବଢ଼ିଆ ଫିଲ୍ମ।
ଫିଲ୍ମଟା ବହୁତ ଭଲ ଅଛି ଆଉ ଷ୍ଟୋରି ଫିଲ୍ମ, ଫ୍ୟାମିଲିଆର ଫିଲ୍ମ। ମା ରୋଲ୍ଟା ତ ସବୁଠୁ ନମ୍ବର ୱାନ୍। ଆଉ ପରୀ ଯେଉଁ ଝିଅ ରୋଲ୍ କରିଛି, ତା'ର ବ୍ରାଇଟ୍ ଫ୍ୟୁଚର୍ ନିହାତି ଅଛି, କାହିଁକିନା ତା'ର ରୋଲ୍ ଆକ୍ସନ୍ ବହୁତ ଭଲ ଲାଗିଲା। ଏଇଟା କି ସମସ୍ତେ କମ୍ପଲସରି ପ୍ରତ୍ୟେକ ଫ୍ୟାମିଲି ବାଲା ଦେଖିବା ଉଚିତ।
ଆଉ କୁହନ୍ତୁନି, ମୋ ମୁହଁ ଦେଖିକି ଜାଣିପାରୁଥିବେ ମୁଁ କେତେ କାନ୍ଦିଛି। ଏମିତିଆ ଫିଲ୍ମ ହେବା କଥା, ତାମାନେ ଗୋଟେ ଘରେ ସମସ୍ତେ ବାପା ମା ପିଲା ସମସ୍ତେ ବସିକି ଯେମିତି ଦେଖିପାରିବେ, ଏଇ ଟାଇପ୍ର ଫିଲ୍ମ ହେଇଛି। ଆଉ ମାଆଙ୍କର ଆଫା କଥା ଆଉ ମୋ ପୁଅର ସୈନିକ ସ୍କୁଲର ସୁଟିଂ ହେଇଛି, ସେଇଟା ବେଶୀ ମନେ ପଡ଼ିଲା ମୋ ପୁଅ। ହଁ, ବହୁତ ଖୁସି। ହଁ।
ବହୁତ ବଢ଼ିଆ ଲାଗିଲା। କିନ୍ତୁ ଯେହେତୁ ବାପା ମା ଯେମିତି ଗୋଟେ ପିଲା ପାଇଁ ଯାହା କରିବା କଥା, ମାନେ ସେ ସେଇଭଳିଆ ବାପା ମାଆର ଯେଉଁ ମାନେ କର୍ତ୍ତବ୍ୟ ସେଇ ବାପା ମା ହିସାବରେ ବହୁତ କରିଛନ୍ତି। ଆଉ କେମିତି କ'ଣ ମାନେ ଛୁଆଙ୍କ ପାଇଁ ମା ହିଁ କେତେ କଷ୍ଟ କରେ, ଯାହାଫଳରେ କି ସେ ମା ହିଁ ସେଇଥିରେ ଗୋଟେ ଝିଅ ପାଇଁ ଗୋଟେ ମା ବାପାଙ୍କର ଯାହା ଯେତିକି, ମା ବି ବହୁତ କଷ୍ଟ କରିକି ଛୁଆକୁ ଜନ୍ମ ଦେଇଥାଏ, ଯାହାଫଳରେ କି ଗୋଟେ ଛୁଆର ଏତିକି କଷ୍ଟ ଆସିଲେ ମାଆଙ୍କୁ ହିଁ ବେଶୀ କଷ୍ଟ ଲାଗେ ନା ସେ କଷ୍ଟଟା।
ବହୁତ ବଢ଼ିଆ ହେଇଛି। ମାଆର ଯାହା ଭୂମିକା କରିବା କଥା, ମା ରୋଲ୍ ଠିକ୍ ଅଛି। ଝିଅର କର୍ତ୍ତବ୍ୟ ଯାହା କରିବା କଥା କଲା। ଗୋଟେ ଝିଅର କର୍ତ୍ତବ୍ୟ କେମିତି ତା ମା ବାପା ପାଳନ କରିବେ, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଦର୍ଶକମାନେ ଯିଏ ଦେଖିବ ସେ ଜାଣିବ।
ବହୁତ ଭଲ ଲାଗିଲା। ନାଇଁ, ଭଲ ଲାଗିଲା। ଯେଉଁ ଝିଅର ଯେଉଁ ଷ୍ଟୋରି, ଆମେ ଯେଉଁ ପୌରାଣିକ ବିଷୟରେ ଶୁଣନ୍ତି, ଧାର୍ମିକ ବିଷୟରେ ଶୁଣନ୍ତି, ସବୁ ମିଶିକି ଅଛି, ଭଲ ଅଛି। ନା, ଦରକାର, ଭଲ।
ମାନେ ପୁରା ହାର୍ଟ କହିବାର କିଛି ନାହିଁ। ଓଡ଼ିଆ ଫିଲ୍ମ ବହୁତ ବହୁତ। ଆଜ୍ଞା। ଏ ଫିଲ୍ମ ମାଧ୍ୟମରେ ଏଇଟା ଦର୍ଶକମାନଙ୍କୁ ବହୁତ ଦୁଃଖ ଦେଇଛି ଏବଂ ଆକ୍ଚୁଆଲି ନିଛକ ଓଡ଼ିଆ କାହାଣୀ ଆମ ସମସ୍ତଙ୍କୁ ଦେଖିବା କଥା। ବହୁତ ବଢ଼ିଆ, ବହୁତ ବଢ଼ିଆ, କିଛି କହିବାର ନାହିଁ। ନିଖୁଣ ଅଭିନୟ, ନିଖୁଣ କାହାଣୀ।
ଆଫା ବୋଲି ମୁଁ ପ୍ରଥମ ମାନେ ଶୁଣିଲି, ଓଡ଼ିଆ ସହିତ ଗୋଟେ ହିନ୍ଦୀର ବି ଟିକେ ଭର୍ସନ୍ ଅଛି। କିନ୍ତୁ ମୁଁ ବୋଧେ ମାନେ ଦୀର୍ଘ 25 ବର୍ଷ ପରେ ବି ଆଜି ପ୍ରଥମ ଥର ପାଇଁ ଆସିଲି ଦେଖିବାକୁ ଓଡ଼ିଆ ପିକ୍ଚର। ବହୁତ ବଢ଼ିଆ ଲାଗିଲା, ଗୋଟେ ହାର୍ଟ ଟଚିଂ ହେଇଛି। ମାନେ ଆଜିର ଯେଉଁ ସମାଜରେ ଗୋଟେ ଭଲ ବାର୍ତ୍ତା ଦେଖୁ। ସମସ୍ତେ ଆମେ ବିଜି ସିଡ୍ୟୁଲରେ ଅଛୁ, କିନ୍ତୁ ତା ଭିତରେ ବି ଆଜି ଯେଉଁ ସମୟ ବାହାର କରିକି ଆମ ଭଉଣୀ ଆମକୁ ଡାକିଥିବାରୁ ଆମେ ଦେଖିଲୁ। ଯେଉଁ ଆକ୍ଟିଂ ଯେଉଁମାନେ ବି କରିଛନ୍ତି, ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି, ମନ ବୁଝିଲା ପରିକା, ଆଉ ହାର୍ଟ ଟଚିଂ ବି ହେଇଛି।
ମାନେ ରିଏଲି ଯେତେବେଳେ ଆମେ, ମୁଁ ବି ଗୋଟେ ଛୋଟ ମୋଟ କଳାକାର ଥାଏ, ଥିଲି, ଏବେ ବି ସମୟ ମିଳୁନି ବୋଲି ଆମେ କରିପାରୁନୁ। କିନ୍ତୁ ଯାହା ହଉ, ଦୁଃଖ ମାନେ ଲାଗିଲା ସେ ଭିତରେ ଯେତେବେଳେ ପଶିଲେ ଜାଗିବ ଗୋଟେ। ଆଜିକାଲି ଯେଉଁ ପିଲାମାନଙ୍କର ଯେଉଁ ପ୍ରକାର ଶରୀର ଦେହ ଖରାପ ହେଲେ ବାପା ମା' ମାନେ କେତେ ଦୁଃଖ କଷ୍ଟ ଭୋଗୁଛନ୍ତି, ସେ ଯେଉଁ ଇଏ ଉପରେ ନେଇକି ଦେଖିଲୁ। ଲାଷ୍ଟକୁ ଯେଉଁ ଅଙ୍ଗଦାନଟା ଦିଆହେଇଛି, ଗୋଟେ ବାର୍ତ୍ତା ବି ଗୋଟେ ଭଲ ବାର୍ତ୍ତା ସମାଜ ପାଇଁ। ଯେ ସମସ୍ତେ ଆମେ ଏଇ ସଚେତନ ବାର୍ତ୍ତା ଦେବା, ନିଶ୍ଚୟ ଏଇ ପୃଥିବୀ ପୃଷ୍ଠରେ କେହି ନା କେହି ତା ଦ୍ୱାରା ବେନିଫିଟ୍ ପାଇବେ। ଭଲ ଫିଲ୍ମଟି ହେଇଛି ଆଉ ଦର୍ଶକକୁ ମୁଁ ଅନୁରୋଧ କରୁଛି ସମସ୍ତେ ଆସିକି ଦେଖନ୍ତୁ।
ବୋଧହୁଏ ଆମ ପାଇଁ ଗୋଟେ ଦୀର୍ଘ 25-26 ବର୍ଷ ପରେ କଳାର ଯେଉଁ ଭରପୁରିତା ଥିଲା, ଏ ଫିଲ୍ମରେ ମାଧ୍ୟମରେ ଓଡ଼ିଆ ସଂସ୍କୃତି, ପରମ୍ପରା, ଭାଇଚାରା, ଯେଉଁ ପରିବାର ଯେଉଁ ସମ୍ପର୍କ, ଆଜି ଆମେ ତାହା ଏ ଫିଲ୍ମ ମାଧ୍ୟମରେ ଆମେ ହେଲୁ। ଗୋଟିଏ ମଧ୍ୟବିତ୍ତ ପରିବାର, ତାର ଯେଉଁ ଚଳଣି, ଏସବୁ ପିଲା ପାଠ ପଢ଼ିବା, ଏ ଯେଉଁ ଭିତରେ ଆମେ ଯେଉଁ ପଡ଼ୋଶୀମାନଙ୍କର ଯେଉଁ ସ୍ନେହ ସଦ୍ଭାବ, ଏ ଫିଲ୍ମରେ ନିଖୁଣ ଅଭିନୟ। ସମସ୍ତ ଆଫାର ସମସ୍ତ କଳାକାରମାନଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଯେଉଁ ଏ ତାଙ୍କର ଯେଉଁ ସୁନ୍ଦର ଅଭିନୟ, ଏଇଟା ସମାଜକୁ ଗୋଟେ ପ୍ରେରଣା ଦେବ। ଏ ଯେଉଁ ଛୋଟ ପିଲାଟି ଝିଅ ପରୀର ଯେଉଁ ଅଭିନୟଟି ଥିଲା, ଏ ଯେଉଁ ଥିଲା ତାର ଅଙ୍ଗଦାନ, ବୋଧେ ଏଇଟା ସମାଜ ପାଇଁ ଗୋଟେ ପ୍ରେରଣା ଯୋଗାଇବ ବୋଲି ଆମେ ନିଶ୍ଚିତ ଆମେ ପାରିବାରିକ ସବୁ ବ୍ୟସ୍ତତା ଭିତରେ ଆମେ ଆମ ନିଜ ପରିବାରକୁ ଟିକେ ଆଣିକି ଦେଖେଇବୁ। ଏଇଟା ଆଜି ଆମକୁ ବହୁତ ବହୁତ ଖୁସି ଲାଗିଲା। ଏତେ ବଡ଼ ସୁନ୍ଦର ଅଭିନୟ ଫିଲ୍ମଟିଏ, ଆମ ଓଡ଼ିଆ ଫିଲ୍ମଟି ଆମକୁ ଆଜି ଲୋକାଲ ଭୁବନେଶ୍ୱରର ସୁଟିଂରେ ଦର୍ଶକ ମାନେ ଏତେ କାରୁ କଳାକାରିତାର ଯେଉଁ ନିଖୁଣ ଚମତ୍କାର ଅଭିନୟ, ଆମେ ସମସ୍ତ ଆଫା ଟିମ୍କୁ ଧନ୍ୟବାଦ ଜଣାଇକିରି ଆମେ ନିଶ୍ଚିତ ଏଇ କଳା ଆମେ ଭରପୁର ମନୋରଞ୍ଜନ ଆମେ ଉପଭୋଗ କଲୁ। ସେଥିପାଇଁ ସମସ୍ତ ଏଇ କଳାକାରମାନଙ୍କୁ ଧନ୍ୟବାଦ, ଆଫାର ସମସ୍ତ ଟିମ୍।
ମୁଁ ଆଜି ଆସିଥିଲି ଦେଖିବା ପାଇଁ ଆଫା ଫିଲ୍ମ ଆଣ୍ଡ ଆଉ ଏଇ ଫିଲ୍ମଟା ମୋତେ ବହୁତ ବଢ଼ିଆ ଲାଗିଲା। ଲାଷ୍ଟକୁ ଇମୋସନାଲ୍ ସିନ୍ସ, ଷ୍ଟାର୍ଟିଂରେ ବହୁତ ଭଲ ଅଛି, ଭେରି ନାଇସ୍। ଆଣ୍ଡ ଏଇ ଫିଲ୍ମର ଗୋଟେ ଏମିତି ନୋଟିସ୍ ଅଛି ଯେଉଁଟାକି ସମସ୍ତଙ୍କୁ ପହଞ୍ଚିବା କଥା, ସବୁଆଡ଼େ ପହଞ୍ଚିବା କଥା। Like, there is a slogan named as Vasudhaiva Kutumbakam, everyone knows. That means the whole world is one family. And ଏଇଥିରେ ଏଇ ଫିଲ୍ମରେ ବି ଗୋଟେ ନୋଟ୍ ଥିଲା କି we have to share our organs like Dadhichi. Yeah. ତ why don't we share our organs to our only family members? My mom with her chunni and my father with his rumal. AFA.
ତ ଆପଣ ନିଶ୍ଚୟ ମୋ ମୁହଁ ଦେଖି ଏବେ ଜାଣିପାରୁଥିବେ, ମୋ ଆଖି ଦେଖି ଜାଣିପାରୁଥିବେ। ତ ସିନ୍ ସିଆଡ଼େ ଚାଲୁଥିଲା, ମୁଁ ଇଆଡ଼େ କାନ୍ଦୁଥିଲି, କାରଣ ଏଇ ଆଫା ଫିଲ୍ମରେ ଯେମିତି ଗୋଟେ ଦେଖେଇଛି ସିନ୍, କେମିତି ତାଙ୍କ ବ୍ରେନ୍ ଟ୍ୟୁମର୍ ହେଇକି ଝିଅ ଯାଇଛି, ମୋ ସାନ ଭାଇ ବି ସେମିତି ମୋ ଆଖି ଆଗରେ ସେମିତି ଯାଇଛି। ତ ମୁଁ ସେଟାକୁ ରିଲେଟ୍ କରିନେଉଥିଲି ଆଉ ସବୁ ସିନ୍ ମୋତେ ମନେ ପଡ଼ିଯାଉଥିଲା ଯେ କେମିତି ମୋ ଆଗରେ କେମିତି ହେଉଥିଲା, ମୁଁ କେମିତି ଦୌଡ଼ୁଥିଲି ଡାକ୍ତର ଦେଖେଇବାକୁ, କେମିତି ବ୍ୟସ୍ତ ହୋଇପଡ଼ୁଥିଲା। ସିଏ ବି ଲାଷ୍ଟକୁ ସେ ଯେମିତି ମା ମା କହୁଛି ଯେ ମା, ତମେ ମୋତେ କ'ଣ ମନେ ପକେଇବ? ତ ମୋ ଭାଇ ବି ସେମିତି କହୁଥିଲା ଯେ ମୁଁ କ'ଣ ମା କୋଳରେ ଶୋଇପାରିବି? ତ ମୋର ସବୁ କଥା ମନେ ପଡ଼ିଯାଉଥିଲା। ବହୁତ ଇମୋସନାଲ୍ ପିକ୍ଚର, ବହୁତ ଭଲ ହେଇଛି। ସବୁ କଳାକାର ମାନେ ଏତେ ସୁନ୍ଦର ଅଭିନୟ କରିଛନ୍ତି, ମାନେ ତାଙ୍କର ଚରିତ୍ରକୁ ପୁରା ଗୋଟେ ସତ ପରି ଫୁଟେଇ ଦେଇଛନ୍ତି ପୁରା। ଆଣ୍ଡ ଏଥିରେ ବହୁତ କଥା ମାନେ ଇଭିନ୍ ଆମକୁ ଶିଖଉଛି ଯେ ମାନେ ନା, ମଣିଷ ମରିଗଲା ପରେ ବି ସେ ଆଉଥରେ ଜନ୍ମ ନିଏ। ତେଣୁ ଆମେମାନେ ଏତେ ଭାଙ୍ଗି ପଡ଼ିବା କଥା ନୁହଁ, ଆମେ ମନରେ ବିଶ୍ୱାସ ରଖିବା କଥା କି ଯିଏ ଆଜି ମୋଠୁ ପଳେଇଛି ତା ସହିତ ମୁଁ କେବେ ବି ପୁଣି ମିଶିପାରେ। ତ ଏଇଟା ବି ଗୋଟେ ସତ୍ୟ ଆମକୁ ଏଠି ଏଥିରେ ଗୋଟେ ବାର୍ତ୍ତା ମିଳୁଛି ସମସ୍ତଙ୍କୁ। ତ it's two good. ମୁଁ ତ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସି ଏ ପିକ୍ଚରଟି ଦେଖନ୍ତୁ ଆଉ ଥରେ ବୁଝନ୍ତୁ, ତାପରେ କୁହନ୍ତୁ ଯେ ଓଡ଼ିଆ ଫିଲ୍ମ ଭଲ ହେଉଛି କି ନ ହେଉଛି।
ବହୁତ ଭଲ, ବହୁତ ଭଲ ଲାଗିଲା। ମାନେ ମୁଁ ଏବେ ବି ଟିକେ ଟିକେ କାନ୍ଦରେ ଅଛି। ମୋତେ ଘରକୁ ଯାଇକି ଟିକେ ବସିବାକୁ ପଡ଼ିବ ଫିଲ୍ମ ସହିତ। ବହୁତ ହି ବହୁତ ହି ଭଲ ଫିଲ୍ମ। ଆଉ ଖାଲି ଭଲ କହିଲେ ତ ହେବନି, କିନ୍ତୁ I think ଓଡ଼ିଶାରେ ଲୋକମାନେ ଏଇଟା ଦେଖିବା ଏଇଥିପାଇଁ ବହୁତ ଦରକାର, କାହିଁକି ନା ଆମେ ଏଥିରୁ ବହୁତ ଜିନିଷ ଶିଖିବାକୁ ପାଉଛେ। ଆକ୍ଚୁଆଲି ଅଙ୍ଗଦାନଟା ଗୋଟେ ଏତେ ମହତ୍ ଦାନ, ତେଣୁ ତା ଉପରେ ଆମେ ତାର ରିଅଲ୍ କଜ୍ ବି ଆମେ ଜାଣୁଛେ, ତାର ମାଇଥୋଲୋଜି ବିଷୟରେ ବି ଏଇ ଫିଲ୍ମ କହୁଛି। So it is a lot of thing that this movie is saying. ତ ସମସ୍ତେ ଆସନ୍ତୁ, ଦେଖନ୍ତୁ। ଆଉ ଏମିତି ମୁଭିଜ୍ ନୂଆ ହବ ଓନ୍ଲି ଯେତେବେଳେ ଆପଣମାନେ ଆସିକି ଦେଖିବେ। ତେଣୁ please come in full numbers, housefull ହବା ଦରକାର।
ଯାହା ଚାହିଁଥିଲେ ଆଫା ଟିମ୍।
ସେମାନେ ଏଇ ମୁଭିଟି ତିଆରି କରିଛନ୍ତି, ସେଟା ଓଡ଼ିଶା ପାଇଁ ଗୋଟେ ସଫଳତା, କାହିଁକିନା ଓଡ଼ିଶାର ଲୋକମାନେ ଜାଣିବେ କି ଏଇଭଳି ଗୋଟେ ଜିନିଷ ଅଛି, ଆମମାନଙ୍କୁ ଅଙ୍ଗଦାନ କରିବା ଦରକାର। ଏଇଟା ଆମେ ଜାଣିବା ଏଇ ମୁଭି ଥ୍ରୁରୁ, କାହିଁକିନା ଲୋକ ଏମିତି ପ୍ରଚାର କଲେ ଶୁଣନ୍ତିନି, କିନ୍ତୁ ଗୋଟେ ଫିଲ୍ମ ଯେତେବେଳେ ଏତେ ବଡ଼ ବଡ଼ ଆର୍ଟିଷ୍ଟ ତିଆରି କରନ୍ତି, ସେତେବେଳେ ଆମେ ଶୁଣିବା ପାଇଁ ବାଧ୍ୟ ହେଇଯାଉ। ଆଣ୍ଡ ସେଇଟା ହିଁ ଏ ଫିଲ୍ମ କରୁଛି, ସେ ଗୋଟେ ଇମ୍ପାକ୍ଟ କ୍ରିଏଟ୍ କରୁଛି ଫୁଲ୍ ସୋସାଇଟିରେ, ଫୁଲ୍ ସମାଜରେ, ଆଣ୍ଡ ସେଇଟା ବହୁତ ହି ଦରକାର ଆମ ସମାଜ ପାଇଁ। So I think I really enjoyed the movie.
ମୁଁ ବହୁତ ଦିନ ପରେ ଗୋଟେ ପିକ୍ଚର ଦେଖିଲି। ଇଏ ଗୋଟେ ଓଡ଼ିଆ ଚଳଚ୍ଚିତ୍ର, ଯେଉଁଟାକି ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ସ୍ୱର୍ଣ୍ଣମୟ ଇତିହାସ ଲିପିବଦ୍ଧ ହେଇ ରହିବ। ବହୁତ ଆମର ଓଡ଼ିଆ ଚଳଚ୍ଚିତ୍ର ପ୍ରେମୀମାନେ ବହୁତ ଦିନରୁ ଦୂରେଇ ଗଲେଣି। ସେମାନେ ନିଜକୁ ଓଡ଼ିଆ ଭାବିକିରି ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, କିନ୍ତୁ ଧୁରନ୍ଧର ଫିଲ୍ମ ଦେଖିବାକୁ ଯାଉଛନ୍ତି। ଏଇ ଜିନିଷକୁ ଦେଖିଲା ପରେ, ମୁଁ ଆଜି ଏ ପିକ୍ଚରଟା ଦେଖିଲା ପରେ ମୁଁ ନିଜକୁ ଭାବିଲି ଯେ ଆମେ ଓଡ଼ିଆ ହେଇକିରି ଆମେ ଓଡ଼ିଆକୁ ଆମେ ନିଜକୁ ତଳକୁ ପକାଇ ଦେଉଛେ। ଏ ପିକ୍ଚରଟା ଯିଏ ଦେଖିବ, ସେ ନିଶ୍ଚିତ ବୁଝିପାରିବ ଯେ ଆ ଦେହରେ କ'ଣ ନାହିଁ। ଓଡ଼ିଆର ଇତିହାସ, ଓଡ଼ିଆର କଲଚର, ଓଡ଼ିଆର ଅସ୍ମିତା, ଓଡ଼ିଆର ମାନେ ଟ୍ରାଡ଼ିସନ୍ ସବୁ ଆ ଦେହରେ ଭରପୁର ହେଇକି ଅଛି। ତେଣୁ ମୁଁ ସମସ୍ତ ଦର୍ଶକମାନଙ୍କୁ ନିବେଦନ କରିବି, ସମସ୍ତେ ଆସନ୍ତୁ, ଏ ଚଳଚ୍ଚିତ୍ର ଦେଖନ୍ତୁ। ଦେଖିଲେ ଜାଣିପାରିବେ ଆମେ ଓଡ଼ିଆ କେତେ ବଢ଼ିଆ।
କ'ଣ ଆଉ କହିବି? କହିଲେ ତ ବହୁତ କଥା କହିବି, ତେଣୁ ଆପଣମାନଙ୍କ ପାଖରେ ତ ଏତେ ଶବ୍ଦ ମୁଁ ଦେଇପାରିବିନି। ଖାଲି ଏତିକି ଛୋଟିଆ ମେସେଜଟିଏ ଦେବି, ଏ ଆଫାକୁ ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ, ଉପଭୋଗ କରନ୍ତୁ। ଏଥିରେ ତିନିଟା ଜିନିଷ ଶିଖିବାର ଅଛି: ଦାନର ପ୍ରତିଦାନ, ଆଉ ଦାନ କ'ଣ, କାହାକୁ ଦାନ ଦିଆଯାଏ, କେଉଁଥିପାଇଁ ଦିଆଯାଏ, ପ୍ରଥମ କନସେପ୍ଟ। ଦ୍ୱିତୀୟ କନସେପ୍ଟ, ଆମ ବଡ଼ି ଯେତେବେଳେ ଡେଡ଼୍ ହେଇଯାଉଛି, ଆମେ ଦେହାନ୍ତ କରିଯାଉଛେ, ଆମ ବଡ଼ିକି ପୋଡ଼ି ଦେଉଛନ୍ତି, ନିଆଁରେ ଜାଳି ଦେଉଛନ୍ତି। ଯଦି ଯେମିତି ପରି ଯେମିତି ତାର ଆଖିକୁ ଦାନ କଲା, ଯଦି ଆମେ ଆମ ଅଙ୍ଗ କାହାକୁ ଦାନ କରିବା, ଆମେ କାହା ଅଙ୍ଗରେ ଦେଖିପାରିବା। ଥାର୍ଡ଼ କଥା, ଏ ପରିବେଶକୁ ମାନେ ଏତେ ସୁନ୍ଦର ଭାବରେ ଏ ଆଫା ଇକୁ ହେଇଛି, ତେଣୁ ଆଉ ପରିକଳ୍ପନା କରିପାରିବିନି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଥରେ ଆସନ୍ତୁ ଆଉ ଏଇ ଆଫା ଫିଲ୍ମ ଦେଖନ୍ତୁ। ଆଉ ବେଶୀ କଥା କହିବିନି, କାହିଁକି ନା କହିବା ପୋଜିସନରେ ମୁଁ ଆଉ ନାହିଁ। ମାନେ ସତ କହିବାକୁ ଗଲେ ମାନେ 45 ମିନିଟ୍ସ ମୁଁ କାନ୍ଦି କାନ୍ଦି ମୋ ଆଉ ଏ ଆଖିରେ ଆଉ ଲୁହ ନାହିଁ, ମୋ ଆଖି ପଡ଼ିଲାଣି, ମୋ ପେସେନ୍ସ ବି ନାହିଁ।
ବହୁତ ଖୁସି କି ଓଡ଼ିଆ ୱାର୍ଡ଼ଟାକୁ ନେଇକି ଏତେ ଆମର ସେ ଯେଉଁ ଓଡ଼ିଆ ଭଲ ପାଇବାଟାକୁ ଏଟାକୁ କରାହେଇଛି। ଯେମିତି ଯାଦୁ କି ଝପି ଭଳି ଆଫା ୱାର୍ଡ଼ଟା ବର୍ତ୍ତମାନ ବହୁତ ଫେମସ୍ ହେବାକୁ ଯାଉଛି। ଆଉ ଅଲରେଡ଼ି ଫେମସ୍, କିନ୍ତୁ ଏଇଟା ବହୁତ ବର୍ତ୍ତମାନ ହାଇପ୍ ହେବାକୁ ଯାଉଛି। ଆଉ ମୁଁ ଗର୍ବିତ ରହିବି କି ଯେଉଁ ଆମର ଦାନର ପ୍ରତିଦାନ, ସେ ଯେଉଁ ଷ୍ଟୋରିଟାକୁ କରାହେଇଛି, ସେଟାକୁ ସବୁ ଦାନର ପ୍ରତିଦାନ ଅଛି, ସେଟା ଗୋଟେ ବହୁତ ବଡ଼, ସମସ୍ତଙ୍କୁ ଶିଖିବା ଉଚିତ ସବୁ ପିଲାମାନେ। ଏଥିରେ ବହୁତ ଭଲ ଷ୍ଟୋରି ଲାଇନ୍ ଦେଖିଲେ ବାସ୍ ଆପଣଙ୍କୁ ଦଧିଚିର ଯେଉଁଟା ଆମର ପୌରାଣିକ ତାକୁ ରଖାଯାଇଛି ଏଥିରେ। ବର୍ତ୍ତମାନ ମୁଁ ଯଦି ପର୍ସନାଲି କହିବି କି ତାକୁ ସେ ଏତେ ଆକ୍ଟିଂରେ ମାନେ ତାର ଯେଉଁ ଇନଭଲଭମେଣ୍ଟ, ପୁରା ସବୁ ଷ୍ଟୋରି ଲାଇନ୍ଠୁ ଆରମ୍ଭ କରିକି ସବୁଥିରେ ଯେଉଁ ହାର୍ଡ଼ୱାର୍କ ସେ କରିଛି ପ୍ରୀତିରାଜ ଆଣ୍ଡ ନେନା ଦାସ, ତାଙ୍କର ସେଇ ଆକ୍ଟିଂରୁ ହିଁ ଜଣାପଡ଼ୁଛି। ତାଙ୍କୁ ଆଉ ଡାଇଲଗ୍ ଦରକାର ନାହିଁ। ସେ ଯେଉଁ ଆକ୍ଟିଂ, ନିଜର ଏକ୍ସପ୍ରେସନ୍ ଦେଉଛନ୍ତି, ଆପଣ ନିଜେ ଫିଲ୍ କରିପାରିବେ କି ସେ ସେଟା କେତେ ଡିପଲି ଅନୁଭବ କରୁଛନ୍ତି, କାହିଁକିନା ସେତିକି ତାଙ୍କର ଇନଭଲଭମେଣ୍ଟ ସବୁଥିରେ ଅଛି। ଦୁଃଖରେ ବି ଗୋଟେ ପଜିଟିଭ୍ ଇଏ ଥାଏ, ଯେଉଁଟାକୁ ଦେଖାଯାଇଛି କି ଯେଉଁ ଦାନର ଦାନ, ମାନେ ସେ ଝିଅଟି ଛୋଟ ବୟସରୁ ତାକୁ ଯେଉଁ ପୌରାଣିକ ଶୁଣାଯାଉଛି, ତା ଜେଜେବାପା ଶୁଣଉଛନ୍ତି, ଆଉ ସିଏ ନିଜେ ଡିସାଇଡ଼୍ କରୁଛି କି ଅଙ୍ଗଦାନ କରିବା ପାଇଁ। ଆଉ ଏଥିରେ ଦେଖାଯାଇଛି ଯେଉଁଟା ଲାଇଫ୍ ବିୟଣ୍ଡ ଲାଇଫ୍, ମାନେ ସେ ସେଇଥିରେ ବି ପେରେଣ୍ଟସ୍କୁ ହାପିନେସ୍ ମିଳୁଛି କି ମୋ ପିଲାର ଆଉଥରେ ସେ ମାନେ କାହାକୁ ସେ ଯେଉଁ ଯାହାକୁ ଆଖି ଦେଇଛି, ସେ ଆଉଥରେ ଦେଖିପାରିବ ତା ଆଖିରେ। ତ ତା ସେଇ ପିଲାଟି ଆଖିରେ ସେ ନିଜ ଝିଅକୁ ଦେଖିପାରୁଛନ୍ତି। ମୁଁ ତ କହିବିନି ଅଂଶୀଦାର ବୋଲି, ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୋ ସାନ ଭଉଣୀ ହିସାବରେ ନେନା ଦାସର ଯେଉଁ ହାର୍ଡ଼ୱାର୍କ, ମୁଁ ବହୁତ ଗର୍ବିତ ତା ପାଇଁ। ଆମେ ସବୁ ଫ୍ୟାମିଲି ମେମ୍ବର ବହୁତ ଗର୍ବିତ। ତାର ଏ ହାର୍ଡ଼ୱାର୍କ, ତାର ସଫଳତା ଆମେ ସବୁବେଳେ ଦେଖିବାକୁ ଚାହୁଁ। ଆଉ ଏମିତି ତ
ବଢ଼ିଆ ଲାଗିଲା। ଗୋଟେ ବହୁତ ବଢ଼ିଆ ଷ୍ଟୋରିଟା ହେଇଛି। ତାପରେ ମୋତେ ବହୁତ ଦିନ ପରେ ଓଡ଼ିଆ ପିକ୍ଚର ଦେଖିଲି, ଏତେ ଖୁସି ଲାଗିଲା, ମାନେ ବହୁତ ଭଲ ଲାଗିଲା। ଝିଅ ବି ଦେଖିଲା, ଖୁସି ହେଲା। ଗୋଟେ ବାପା ମାଆଙ୍କର ସ୍ନେହ ଆଦର ପିଲା ପାଇଁ କେତେ ରହିଛି। ମେଡ଼ିକାଲ ଟ୍ରିଟମେଣ୍ଟ ତ ଗୋଟେ ରହୁଛି, ତା ସତ୍ତ୍ୱେ ବି ସ୍ନେହ ମମତାର ଟ୍ରିଟମେଣ୍ଟଟା ବହୁତ ବଡ଼ ଜିନିଷ ଦେଖେଇଛନ୍ତି। ବହୁତ ବହୁତ ସେ ଆଫା ଯେଉଁ ପୁରୁଣା ଜିନିଷଟା ଯେଉଁ ହଜିଯାଇଥିଲା, ଏଇ ମୁଭିରେ ଆମେ ପାଇଛୁ। ଆଉ ଗୋଟେ ମାନେ ମାର ସେ ଯେଉଁ ଥାଏ ଆଫା ଆଉ ଭଲ ପାଇବା, ଦୁଇଟା ଯାକ ଲାଗି ରହିଥିଲା ଏଇ ମୁଭିରେ।
ବଢ଼ିଆ ଲାଗିଲା।
ବଢିଆ ଲାଗିଲା। ଆଚ୍ଛା, ମା ଆପଣଙ୍କୁ ଆଫା କରେଇ ଦଉଛନ୍ତି?
ହଁ।
ଏବେ କରୁଛନ୍ତି? କେମିତି ଆଫା କରନ୍ତି?
ମୋର ଟାୱେଲ ନେଇକି ମୋ ଆଖିରେ ପକେଇ ଦିଅନ୍ତି, ଆଫା ହେଇଯାଏ।
ରିଏଲି ଭେରି ନାଇସ୍ ମୁଭି। ବହୁତ ବହୁତ କାନ୍ଦିଛି, ବହୁତ ଭଲ ଲାଗିଲା। ହଁ, ଆକ୍ଚୁଆଲି ଏଇଠି ଏଇ ଫିଲ୍ମରେ ହିଁ ଗୋଟେ ମା ମାନେ ଗୋଟେ ଛୁଆର ଯେଉଁ ଫିଲିଙ୍ଗସଟା ପୁରା ଦେଇଛି, ବହୁତ ଭଲ ଲାଗିଛି ରିଏଲି।
ବହୁତ ବଢ଼ିଆ ଲାଗିଲା। ମାନେ ଆଖି ପୁରା ସଜମ ଲୁହ ବୋହିଯାଇଛି, ବହୁତ ବଢ଼ିଆ ଲାଗିଲା।
ବହୁତ ମସ୍ତ ହେଇଛି ମୁଭି, ବହୁତ ପରିଶ୍ରମ କରିଛନ୍ତି ଆଉ ସେଇଟା ବଡ଼େ ବହୁତ ଭଲ। ସେକେଣ୍ଡ ହାଫ୍ଟା ମେନଲି ବହୁତ ଭଲ ହେଇଛି।
ବହୁତ ଭଲ ହେଇଛି ପିକ୍ଚର, ବହୁତ ଭଲ ହେଇଛି, ଭଲ ବି ଲାଗିଲା।
ବହୁତ ବଢ଼ିଆ।
ବ୍ୟୁଟିଫୁଲ, ବ୍ୟୁଟିଫୁଲ। ମାନେ ଏଇଭଳିଆ ଷ୍ଟୋରି ଓଡ଼ିଆରେ ଆସୁ।
ଭଲ ଲାଗିଲା। ମୁଁ ତାର ରିଭ୍ୟୁ କରୁଛି ଏଇ, ବହୁତ ବଢ଼ିଆ ଲାଗିଲା ମୋତେ, ଭଲ ଲାଗିଲା। ପର୍ଟିକୁଲାରଲି ସେ ଗୀତଟା ଯେଉଁ ଲାଗୁ କାହା ନ ଲାଗୁ କାହା ନଜର, ସେଇଟା ବହୁତ ମୋତେ ବଢ଼ିଆ ଲାଗିଲା।
ବହୁତ ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ବଢ଼ିଆ ହେଇଛି।
ବଢ଼ିଆ, ବହୁତ ବଢ଼ିଆ।
ବହୁତ ଭଲ ଅଛି।
ବହୁତ ଭଲ ହେଇଛି।
ଭଲ, ବହୁତ ଭଲ ଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ଭଲ ମୁଭି ଏଇଟା। ହଁ, ଆଫା।
ବହୁତ ହି ଫିଲିଂ ସୋ ଇମୋସନାଲ୍। ମାନେ ଗୋଟେ ଛୋଟ ଛୁଆର କାହାଣୀ, ଲାଷ୍ଟକୁ ଯେଉଁ ଗୋଟେ ମୋରାଲ ଅଫ୍ the story ହେଇଛି କି ଆମେ ଗଲାବେଳକୁ ବି ଆମେ କିଛି ଦେଇକି ଯାଉଛୁ, ସେଇଟା ହିଁ ବହୁତ ଭଲ ଲାଗିଲା। ଆଣ୍ଡ ଫିଲିଂ ସୋ ଇମୋସନାଲ୍, କହିପାରିବିନି, ମାନେ ମୁଁ ଲିଟରାଲି ବହୁତ ଇମୋସନାଲ୍ ହେଇଛି। ବିଲକୁଲ ବିଲକୁଲ।
ବହୁତ ବଢ଼ିଆ, ବହୁତ ବଢ଼ିଆ, ବଢ଼ିଆ ଲାଗୁଛି। ଭୁବନେଶ୍ୱର।
ଘଟଗାଁରୁ ଆସିଥିଲେ। ହଁ, ବହୁତ ଭଲ ହେଇଛି, ବଢ଼ିଆ ହେଇଛି।
ଟେରିଫିକ୍ ମୁଭି।
ନା, ବହୁତ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ୱେଟ୍ କରେ।
ବଢ଼ିଆ ଷ୍ଟୋରି ଆଉ ଟେରିଫିକ୍ ଡାଇରେକ୍ସନ୍, ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବହୁତ ଗ୍ରୋ କରିବ। ଏଇଭଳିଆ ପିକ୍ଚର ସବୁ, ମାନେ ଅପକମିଂ ଫିଲ୍ମ ସବୁ ଆସୁଛି ଓଡ଼ିଆରେ, ମାନେ ଟ୍ରେମେଣ୍ଡସ୍। ଆମେ ସବୁ ଫିଲ୍ମ, ଓଡ଼ିଆ ଫିଲ୍ମ ପ୍ରାୟ ଆସୁଛୁ। ଆ ପୂର୍ବରୁ ଦେଖିଥିଲୁ ବରବଧୂ, ବହୁତ ବଢ଼ିଆ, ମାନେ ନାଇସ୍ ମୁଭି, ଇନ୍ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡର ଷ୍ଟୋରି ସବୁ ତିଆରି ହେଉଛି, ବହୁତ ବଢ଼ିଆ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବହୁତ ଗ୍ରୋ କରିବ।
ଏଇଟା ପୁରା ବହୁତ ଭଲ ଲାଗିଲା ଆଜ୍ଞା।
ବଢ଼ିଆ ମୁଭି, ବଢ଼ିଆ ମୁଭି।
ବହୁତ ଭଲ, ବହୁତ ଭଲ।
ଭାଇ, ଏତିକି ତ କହିବାକୁ ଚାହିଁବି, ଗୋଟେ ଗୁଡ୍ କନସେପ୍ଟ।
ବଢ଼ିଆ ଲାଗିଲା।
ବଢ଼ିଆ, ବହୁତ ବଢ଼ିଆ, ବହୁତ।
Thank you, ବହୁତ ବଢ଼ିଆ।
ବହୁତ ସୁନ୍ଦର ଥିଲା, ବହୁତ।
ବହୁତ ବଢ଼ିଆ।
ବଢ଼ିଆ ହେଇଛି, ବହୁତ।
ବହୁତ ବଢ଼ିଆ ଫିଲ୍ମ, ବହୁତ ବଢ଼ିଆ ଲାଗେ।
ବହୁତ ବଢ଼ିଆ ଫିଲ୍ମ।
ବଢ଼ିଆ ଲାଗିଲା।
ବହୁତ ଭଲ।
ଭଲ ଲାଗିଲା।
ବହୁତ ଭଲ, ବହୁତ।
ବହୁତ ଭଲ ଲାଗିଲା।
ବହୁତ ବହୁତ ବଢ଼ିଆ ଫିଲ୍ମ। ଗପ ଯେଉଁ କହିଲେ, ଦଧିଚି ଗପଟା ଯେଉଁ କହିଥିଲେ, ସେଇଟା ମୋର ବେଶୀ ଭଲ ଲାଗିଲା ମୋତେ। ସମସ୍ତେ ଆସିକି ହଲ୍ରେ ଦେଖିବା କଥା ଆକ୍ଚୁଆଲି, ବହୁତ mind blowing.
I'm completely speechless. I cannot say anything. The artists are great. And ଏଇ ଫିଲ୍ମ ଗୋଟେ ନୂଆ କ୍ରାଉଡ଼କୁ ଆଟଲିଷ୍ଟ ଏକାଠି ଗ୍ୟାଦର କରିପାରିବ। ପରେ ଓଡ଼ିଆ ଫିଲ୍ମର ଗୋଟେ ନୂଆ ଭର୍ଜନ ମୁଁ ଦେଖିଲି after 15 years. Thank you.
Odia movie ବହୁତ ଭଲ ହେଇଛି, ଦିନକୁ ଦିନ ଭଲ ଗ୍ରୋ କରୁଛି। We are happy.
Definitely ବହୁତ ଭଲ ହେଲା। ତ ସେଟା ଥିଲା କି ଗୋଟେ ନ୍ୟୁ ମେସେଜ ସହିତ ଥିଲା ମୁଭିଟା, ଯେ ଧୀରେ ଧୀରେ ମଣିଷ ଯେମିତି ସ୍ୱାର୍ଥପର ହେଇଯାଉଛି, ୱାର୍ ଲାଇକ୍ ସିଚୁଏସନ୍ ଆସୁଛି, ସେ ସବୁ ମାନେ କ୍ରିଏଟ୍ କରୁଛି। ତ ତା ଭିତରେ ମଣିଷ କେମିତି ସେଲ୍ଫ ସେଣ୍ଟ୍ରିକ୍ ନ ହେବା ଦରକାର, ମଣିଷର ଜନ୍ମ ମାନେ ମୃତ୍ୟୁ ବି ଅଛି।
ବହୁତ ବଢ଼ିଆ ଲାଗିଲା, ଆଖିରୁ ଲୁହ ଏବେ ବି ଅଛି। ଭଲ ପାଇବା, ବହୁତ ଭଲ ପାଇବା। ଆପା।
ଏକ୍ସଲେଣ୍ଟ ମୁଭି, ଷ୍ଟୋରିଟା ବହୁତ ବଢ଼ିଆ ଅଛି, ଆକ୍ଟିଂ ଅସମ୍, ଆକ୍ଟିଂଟା ବଢ଼ିଆ, ସମସ୍ତେ ବଢ଼ିଆ ଆକ୍ଟିଂ କରୁଛନ୍ତି, ଭଲ ଲାଗେ।
ବହୁତ ବଢ଼ିଆ ହେଇଛି। କ୍ଲାଇମ୍ୟାକ୍ସ ବହୁତ ହାର୍ଟ ଟଚିଂ ହେଇଛି, ବହୁତ ବହୁତ ହାର୍ଟ ଟଚିଂ। ମାନେ କାନ୍ଦି ପକେଇବେ। ବହୁତ ଅଧିକ ମୋତେ ମାଆଙ୍କ ରୋଲ୍ ଯିଏ କରିଛନ୍ତି ନୈନା ମ୍ୟାଡ଼ାମ୍, ବହୁତ ବଢ଼ିଆ ଲାଗିଲା ତାଙ୍କ ପରଫର୍ମାନ୍ସ। ଏସ୍ପେସିଆଲି ତାଙ୍କର ଯେଉଁ ଇଣ୍ଟରଭାଲରେ ଯେଉଁ ପଡ଼ିଯାଉଛନ୍ତି, ଗୋଟେ ସିନ୍ ଅଛି, ସେଟାରେ ମାନେ ଚମତ୍କାର ଅଭିନୟ କରିଛନ୍ତି ସେ। ଆଉ ତାଙ୍କର ସାର୍ ବି ବହୁତ ଭଲ କରିଛନ୍ତି, କୁନା ସାର୍, ଆପଣ ଜାଣିଥିବେ, ଏଭରଗ୍ରିନ୍ ତାଙ୍କର, ମାନେ ମୁଁ ତ ବହୁତ ବଡ଼ ଫ୍ୟାନ୍। ଆଉ ଏଣ୍ଡରେ କ୍ଲାଇମ୍ୟାକ୍ସ ବହୁତ ବହୁତ ପୁରା କନ୍ଦେଇ ଦେଲା ଭଳିଆ ହେଇଛି। ମୁଁ ପୁଅ ପିଲାଟା ହେଇକି ଅଲମୋଷ୍ଟ କାନ୍ଦିବା ଉପରେ, ଅନ୍ the ଭର୍ଜ ଅଫ୍ ଇଏ ଥିଲି ଲାଷ୍ଟ ମାନେ କ୍ଲାଇମ୍ୟାକ୍ସରେ। ବହୁତ ଭଲ ଲାଗିଲା। ଛୁଆଟାର ବି ପରଫର୍ମାନ୍ସ ବଢ଼ିଆ ହେଇଛି। ଗୋଟେ family film, heart touching film, ବହୁତ ବଢ଼ିଆ ଲାଗିଲା। ଓଡ଼ିଆ ଫିଲ୍ମରେ ଏମିତିଆ ପ୍ରଚେଷ୍ଟା ବାର ବାର ଚାଲୁ। ଆମେ ଚାହୁଁଛୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଯେତେ ଆଗକୁ ଯିବ, ଆମର କଣ୍ଟେଣ୍ଟ ଯେତେ ଭଲ ହେବ, ଆମେ ସେତେ ପୁରା ଦୁନିଆରେ ଗୋଟେ ଆଉ ଗୋଟେ ସ୍ପେସ୍ ଆମ ପାଇଁ ତିଆରି କରିପାରିବୁ।